ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ୬ଟି ଜିଲ୍ଲାରେ କମିଛି ମାଓ ହିଂସା। ମାଓ ହିଂସା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ନୂଆ ତାଲିକାରେ ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଯୋଡ଼ାଯାଇଛି। ଏହି ଦୁଇ ଜିଲ୍ଲା ମାଓ ଗତିବିଧି ବଢ଼ିଥିବା କେନ୍ଦ୍ର କହିଛି। ମାଲକାନଗିରି ଏବଂ କୋରାପୁଟ ଅତ୍ୟନ୍ତ ମାଓ ପ୍ରଭାବିତ ଜିଲ୍ଲା ବୋଲି କହିଛି କେନ୍ଦ୍ର। ମାଓ ହିଂସା କମିଥିବା ୬ଟି ଜିଲ୍ଲା ହେଲା କେନ୍ଦୁଝର, ମୟୁରଭଞ୍ଜ, ଗଂଜାମ, ଗଜପତି, ଢେଙ୍କାନାଳ ଏବଂ ଯାଜପୁର। ପୂର୍ବରୁ ଓଡ଼ିଶାର 19ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା। ୬ଟି ଜିଲ୍ଲାରେ କମିଛି ମାଓ ହିଂସା। ମାଓ ହିଂସା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ନୂଆ ତାଲିକାରେ ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଯୋଡ଼ାଯାଇଛି। ତେବେ ଦୁଇ ଜିଲ୍ଲା ମାଓ ଗତିବିଧି ବଢୁଥିବା କେନ୍ଦ୍ର କହିଛି। ଦୁଇଟି ଜିଲ୍ଲାରେ ମାଲକାନଗିରି ଏବଂ କୋରାପୁଟ ଅତ୍ୟନ୍ତ ମାଓ ପ୍ରଭାବିତ ଜିଲ୍ଲା ବୋଲି କେନ୍ଦ୍ର କହିଛି। ମାଓ ହିଂସା କମିଥିବା ୬ଟି ଜିଲ୍ଲା ହେଲା କେନ୍ଦୁଝର, ମୟୁରଭଞ୍ଜ, ଗଂଜାମ, ଗଜପତି, ଢେଙ୍କାନାଳ ଏବଂ ଯାଜପୁର। ତେବେ ପୂର୍ବରୁ ଓଡ଼ିଶାରେ 19ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା। ୬ଟି ଜିଲ୍ଲାରେ ମାଓ ହିଂସା କମିଛି। ତେବେ ମାଓ ହିଂସା ନେଇ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ନୂଆ ତାଲିକାରେ ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଯୋଡ଼ାଯାଇଛି। ଏହି ଦୁଇ ଜିଲ୍ଲାରେ ମାଓ ଗତିବିଧି ବଢ଼ିଥିବା କେନ୍ଦ୍ର କହିଛି। ଏହାସହ ମାଲକାନଗିରି ଏବଂ କୋରାପୁଟ ଅତ୍ୟନ୍ତ ମାଓ ପ୍ରଭାବିତ ଜିଲ୍ଲା ବୋଲି କହିଛି କେନ୍ଦ୍ର। ମାଓ ହିଂସା କମିଥିବା ୬ଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୁରଭଞ୍ଜ, ଗଂଜାମ, ଗଜପତି, ଢେଙ୍କାନାଳ ଏବଂ ଯାଜପୁର। ତେବେ ପୂର୍ବରୁ ଓଡ଼ିଶାର 19ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା।
ଏବେ ଯେଉଁ ବିଗତରେ MHAରେ ଗୋଟେ ପୁନର୍ମୂଲ୍ୟାଙ୍କନ ସବୁ ଷ୍ଟେଟ୍ସରେ କରାଗଲା, ଆଉ ଏବେ ଆମର 6ଟି ଡିଷ୍ଟ୍ରିକ୍ଟ ଯେଉଁଠିକି ଲାଷ୍ଟ ଇୟର କିମ୍ବା ବିଫୋର ଲାଷ୍ଟ ଇୟର ମଧ୍ୟ କିଛି ନକ୍ସଲ ରିଲେଟେଡ୍ ଗୋଟେ ବି ଭାୟୋଲେଣ୍ଟ ଇନସିଡେଣ୍ଟ ହେଇନି, ସେ 6 ଜିଲ୍ଲାକୁ ବର୍ତ୍ତମାନ ଏହି ଯେଉଁ SRE ତାଲିକାରୁ ବାହାର କରାଯାଇଛି। ଇଏ ଜିଲ୍ଲା ହେଉଛି କେଉଁଝର, ମୟୁରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ ଆଉ ଯାଜପୁର। ପରନ୍ତୁ ଆଉ ଦୁଇଟା ନୂଆ ଜିଲ୍ଲାକୁ ଏଥିରେ ଏଡ୍ କରାଯାଇଛି, ସେଟା ହେଉଛି ଅନୁଗୁଳ ଆଉ ବୌଦ୍ଧ।
ତେବେ ଅଧିକ ଆଲୋଚନା ପାଇଁ ଡିଜିଙ୍କ କ୍ୟାମ୍ପ ଅଫିସକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ମାଓ ହିଂସା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ତାଲିକା ପ୍ରକାଶ ପାଇଛି, କଣ ରହିଛି ସେ ତାଲିକାରେ ଏବଂ ଏକ୍ଜାକ୍ଟଲି କଣ ତାଲିକାରେ ପ୍ରକାଶ ପାଇଛି ପ୍ରଥମେ ଜାଣିବାକୁ ଚାହିଁବୁ ପ୍ରବୀର।
ଦେଖନ୍ତୁ, ମିନିଷ୍ଟ୍ରି ଅଫ ହୋମ ଆଫେୟାର ଯୋଉ ତାଲିକା ପ୍ରସ୍ତୁତ କରିଛି, ଯୋଉଠି କି ଆପଣ ଦେଖିବେ 19ଟି ଜିଲ୍ଲା ପୂର୍ବରୁ ନକ୍ସଲ ଆଫେକ୍ଟେଡ ଥିଲା, କିନ୍ତୁ 19ଟି ଜିଲ୍ଲା ଭିତରୁ ବର୍ତ୍ତମାନ 6ଟି ଜିଲ୍ଲାରେ ଗତ 2 ବର୍ଷ ହେଲା ସେଭଳି କୌଣସି ନକ୍ସଲ ହିଂସାକାଣ୍ଡ କିମ୍ବା ନକ୍ସଲ ଭଳି କୌଣସି ଘଟଣା ଘଟି ନାହିଁ। ଆଉ ଯୋଉଥିପାଇଁ ଆପଣ ଦେଖିବେ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା ହଉ କିମ୍ବା ଯୋଉ ଆଣ୍ଟି ନକ୍ସଲ ଅପରେସନ କିମ୍ବା କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଯୋଉ ବାରମ୍ବାର ହେଉଛି, ରାଜ୍ୟ ପୋଲିସ ପକ୍ଷରୁ ଆଣ୍ଟି ନକ୍ସଲ ଅପରେସନ ହେଉଛି ଏବଂ ରାଜ୍ୟ ସରକାରଙ୍କ ଯୋଉ ବିକାଶମୂଳକ ଯୋଉ ଯୋଜନା ହେଉଛି, ସେଥିପାଇଁ ଆପଣ ଦେଖିବେ 6ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସେଭଳି କୌଣସି ମାଓ ହିଂସାକାଣ୍ଡ ଘଟି ନାହିଁ। ଆଉ ଯୋଉଥିପାଇଁ ଆପଣ ଦେଖିବେ ରାଜ୍ୟ ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ଗୋଟେ ଆଶ୍ୱସ୍ତ କୁହାଯାଇପାରିବ। ଯୋଉ 6ଟି ଜିଲ୍ଲାରେ ପୂର୍ବରୁ ଆପଣ ଦେଖିବେ, ଏଇ 6ଟି ଜିଲ୍ଲାରେ ପୂର୍ବରୁ ଅନେକ ହିଂସାକାଣ୍ଡ ଘଟୁଥିଲା, ନକ୍ସଲ ହିଂସାକାଣ୍ଡ ଘଟୁଥିଲା, ଯାହାକୁ ନେଇ ରାଜ୍ୟ ପୋଲିସ ଚିନ୍ତାରେ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ପକ୍ଷରୁ ଯୋଉ ଯେଭଳି ଭାବେ ତାଲିକା ପ୍ରସ୍ତୁତ କରାଯାଇଛି, ଆଉ ଯୋଉ ତାଲିକାରେ 6ଟି ଜିଲ୍ଲାକୁ ବାଦ ଦିଆଯାଇଛି, ସେ 6ଟି ଜିଲ୍ଲା ଆପଣ ଦେଖିବେ କେଉଁଝର, ମୟୁରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ ଏବଂ ଯାଜପୁର। ଏଇ 6ଟି ଜିଲ୍ଲାକୁ ବର୍ତ୍ତମାନ କାଟି ଦିଆଯାଇଛି, ଯାହା ରହିଥିଲା ଲିଷ୍ଟ ରହିଥିଲା 19ଟି ଜିଲ୍ଲା ଭିତରୁ। କିନ୍ତୁ ବଡ଼ କଥା ହେଲା କି ନୂଆ ଦୁଇଟି ଜିଲ୍ଲାକୁ ବର୍ତ୍ତମାନ ଆଡ୍ କରାଯାଇଛି, ଯୋଉ ଦୁଇଟି ଜିଲ୍ଲା ହେଉଛି ବୌଦ୍ଧ ଏବଂ ଅନୁଗୁଳ। ବୌଦ୍ଧ ଏବଂ ଅନୁଗୁଳରେ ଏଇଥିପାଇଁ ଆଡ୍ କରାଯାଇଛି ଯେ କିଛି ବର୍ଷେ ହେଲା, ବର୍ଷକ ଭିତରେ କିଛି ଏଇ ଯୋଉ ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାର କିଛିଟା ଅଞ୍ଚଳରେ କିଛିଟା ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲ ମାନେ ଗତିବିଧି ଚାଲିଛି।
ତ ଏଇଥିପାଇଁ ବର୍ତ୍ତମାନ ଦୁଇଟି ଜିଲ୍ଲାକୁ ଆଡ୍ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଅତି ଅତି ଆଫେକ୍ଟେଡ୍ ଜିଲ୍ଲା ହେଉଛି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା, ଯୋଉଠିକି ପୂର୍ବରୁ ମଧ୍ୟ ଆଫେକ୍ଟେଡ୍ ଥିଲା ଆଉ ଏବେ ବି ଆଫେକ୍ଟେଡ୍ ଅଛି ଏବଂ ଅନେକ ସମୟରେ କମ୍ବିଂ ଅପରେସନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ମଧ୍ୟ ପହଞ୍ଚାଇବା ପାଇଁ ଆଦିବାସୀଙ୍କ ପାଖରେ ଚେଷ୍ଟା ଚାଲିଛି। କିନ୍ତୁ ଯୋଉ କଥା କୁହାଯାଉଥିଲା କି ଯୋଉ ୬ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଏବେ କାଟି ଦିଆଯାଇଛି, ଏଇଥିପାଇଁ କାଟି ଦିଆଗଲା ଯେ ସେଇ ଜିଲ୍ଲାରେ ଗତ 2 ବର୍ଷ ହେଲା କୌଣସି ପ୍ରକାର ହିଂସାକାଣ୍ଡ ନକ୍ସଲଙ୍କ ଦ୍ୱାରା ହେଇନାହିଁ କିମ୍ବା ନକ୍ସଲଙ୍କ ଗତିବିଧି ସେଇ ୬ଟି ଜିଲ୍ଲାରେ ନାହିଁ। କିନ୍ତୁ ଯୋଉ କଥା କୁହାଯାଉଛି, ଯୋଉ ଦୁଇଟି ଜିଲ୍ଲାକୁ ଆଡ୍ କରାଯାଇଛି ପ୍ରଥମ ଥର ପାଇଁ, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାରେ ଗତ ବର୍ଷ ଭିତରେ କିଛିଟା ହିଂସାକାଣ୍ଡ, ଯଦିଓ କିଛି ହିଂସାକାଣ୍ଡ ଘଟି ନାହିଁ ନକ୍ସଲଙ୍କ ପକ୍ଷରୁ, କିନ୍ତୁ ଏଇ ଦୁଇଟି ଜିଲ୍ଲାରେ ନକ୍ସଲଙ୍କର ମାଓ ଗତିବିଧି ଦେଖାଦେଇଛି ଘଞ୍ଚ ଜଙ୍ଗଲ ଭିତରେ, ଆଉ ଯୋଉଥିପାଇଁ ବର୍ତ୍ତମାନ ହୋମ ମିନିଷ୍ଟ୍ରି ଏଇ ଦୁଇଟି ଜିଲ୍ଲାକୁ ଆଡ୍ କରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ୬ଟି ଜିଲ୍ଲାରେ କମିଛି ମାଓ ହିଂସା, ଗୋଟିଏ ଗୁଡ୍ ସାଇନ୍ ରାଜ୍ୟ ପାଇଁ ବୋଲି କହିପାରିବା। ଅନ୍ୟପଟେ ଯଦି ଆମେ ଦେଖିବା, ଏହା ସହିତ ଅନୁଗୁଳ ଏବଂ ବୌଦ୍ଧକୁ ମଧ୍ୟ ତାଲିକାରେ ବର୍ତ୍ତମାନ ଆଡ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଡିଜି ଅଫିସ କ୍ୟାମ୍ପରୁ ସିଧା ପ୍ରସାରଣ କରୁଥିଲେ, ସିଧା ଆଲୋଚନା କରୁଥିଲେ ଆମ ସହିତ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଉ ପରବର୍ତ୍ତୀ ଖବରକୁ, ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହିଥିବା ଜଳ ବିବାଦର ସମାଧାନ ପାଇଁ ଆଜି କୋଲକାତାରେ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଅଂଶଗ୍ରହଣ କରିଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଠକରେ ଯୋଗ ଦେଇଛନ୍ତି। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ ଆଲୋଚନା କରିବେ ସୂର୍ଯ୍ୟନାରାୟଣ। ବିଶେଷକରି ମହାନଦୀ, ପୋଲାଭରମ, ଗୋଦାବରୀ ଏବଂ ଇନ୍ଦ୍ରାବତୀକୁ ନେଇ ଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ସେହିପରି ମହାନଦୀରୁ ଜଳ ପ୍ରବାହ କମିବା, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମରେ ବିଳମ୍ବ, ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହେବ। ହାଇଦ୍ରାବାଦ ମକ୍କା ମସଜିଦ୍ ବିସ୍ଫୋରଣ ମାମଲାରେ ରାୟ ଆସିଛି। ଏନ୍ଆଇଏ ସ୍ୱତନ୍ତ୍ର ଅଦାଲତ ମାମଲାର ଶୁଣାଣି ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବିସ୍ଫୋରଣରେ ସାମିଲ ଥିବା ସ୍ୱାମୀ ଅସୀମାନନ୍ଦ ଏବଂ ଲକ୍ଷ୍ମଣ ଦାସ ମହାରାଜଙ୍କୁ ଏନ୍ଆଇଏ କୋର୍ଟ ଦୋଷମୁକ୍ତ କରିଛନ୍ତି। 2007 ମସିହା ମେ 18 ତାରିଖରେ ମକ୍କା ମସଜିଦରେ ହୋଇଥିଲା ବିସ୍ଫୋରଣ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 58 ଜଣ ଆହତ ହୋଇଥିଲେ। ପରେ ପ୍ରଥମେ ସିବିଆଇ ଏବଂ ତାପରେ ଏନ୍ଆଇଏ ହାତକୁ ଯାଇଥିଲା ମାମଲାର ତଦନ୍ତ ଭାର। ଏନ୍ଆଇଏ ମାମଲାରେ ସ୍ୱାମୀ ଅସୀମାନନ୍ଦ ଏବଂ ଲକ୍ଷ୍ମଣ ଦାସ ମହାରାଜଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା। ସେପଟେ ମକ୍କା ମସଜିଦ୍, ଚାରମିନାର ସମେତ ପୁରା ହାଇଦ୍ରାବାଦରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ କଠୁଆ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଶୁଣାଣି ଜିଲ୍ଲା ଏବଂ ସେସନ କୋର୍ଟରେ ଆରମ୍ଭ ହୋଇଛି। ଘଟଣାର ସମସ୍ତ ଅଭିଯୁକ୍ତ 8 ଜଣଙ୍କୁ କୋର୍ଟରେ ହାଜର କରାଯାଇଛି। ତେବେ ଶୁଣାଣି ବେଳେ ଅଭିଯୁକ୍ତମାନେ ସେମାନଙ୍କର ଦୋଷ ସ୍ୱୀକାର କରିବାକୁ ମନା କରିଦେଇଛନ୍ତି। ଏହା ସହିତ ନାର୍କୋ ଟେଷ୍ଟ ପାଇଁ ବିଚାରପତିଙ୍କ ଆଗରେ ଗୁହାରି କରିଛନ୍ତି। ସେପଟେ ବିଚାରପତି ମାମଲାର ଶୁଣାଣି କରି ରାଜ୍ୟ କ୍ରାଇମବ୍ରାଞ୍ଚକୁ ଚାର୍ଜସିଟ୍ର ସମସ୍ତ କପି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 8 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଜୁଭେନାଇଲ୍ ଅଛନ୍ତି। ସମ୍ପୃକ୍ତ ଜୁଭେନାଇଲ୍ ଜଣକ ଏନେଇ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ଜାମିନ ପାଇଁ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆଜି ହେବାର ଅଛି। ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ହୋଇଥିବା ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ଉପରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଦାଖଲ ଆବେଦନ ଉପରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି। କାଠୁଆ ନାବାଳିକା ପୀଡ଼ିତା ପକ୍ଷରୁ ଜଣେ ମହିଳା ଓକିଲ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରିଥିଲେ। ସେପଟେ ଜାମ୍ମୁରେ ଦିଲ୍ଲୀକୁ ମାମଲା ସ୍ଥାନାନ୍ତର କରିବା ସହ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦ୍ୱିତୀୟ ଆବେଦନ ଦାୟର ହୋଇଥିଲା। ଏହି ଦୁଇଟି ଆବେଦନ ଉପରେ ସୁପ୍ରିମକୋର୍ଟ ଅପରାହ୍ନ 2ଟାରେ ଶୁଣାଣି କରିବେ। ସେପଟେ କାଠୁଆ ଗଣଦୁଷ୍କର୍ମ ମାମଲାରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ 5 ଜଣିଆ ଟିମ୍ ଗଠନ କରିଛନ୍ତି। ବିସିଆଇର ଚେୟାରମ୍ୟାନ୍ ମନନ କୁମାର ମିଶ୍ରା କହିଛନ୍ତି, ଏହି ମାମଲାରେ ଅଭିଯୁକ୍ତ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯିବ। ସେପଟେ କାଠୁଆ ଗଣଦୁଷ୍କର୍ମ ମାମଲା ଲଢୁଥିବା ଓକିଲ ଦୀପିକା ରାଜୱତଙ୍କ ଜୀବନ ପ୍ରତି ବିପଦ ଥିବା ସୂଚନା ମିଳିଛି। ତାଙ୍କୁ କେସ୍ ଛାଡ଼ିବା ପାଇଁ ଧମକ ଦିଆଯାଉଥିବା ଦୀପିକା କହିଛନ୍ତି।
କାଠୁଆ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ସମଗ୍ର ଦେଶରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହାକୁ ନେଇ ଦିଲ୍ଲୀର ସଂସଦ ରୋଡ୍ରେ "Not in my name and ask you" ନାମକ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉନ୍ନାଓ ଏବଂ କାଠୁଆ ଗଣଦୁଷ୍କର୍ମ ପରି ଦେଶରେ ହୋଇଥିବା ଦୁଷ୍କର୍ମ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି। ଏଥିରେ କାଠୁଆ ପୀଡ଼ିତାର ଓକିଲ ଦୀପିକା ରାଜବତ ଉପସ୍ଥିତ ଥିଲେ। ସୁରତରେ 11 ବର୍ଷର ନାବାଳିକା ସହ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସୋସିଆଲ ମିଡିଆରେ ଭୁଲ ତଥ୍ୟ ଭାଇରାଲ କରାଯାଇଥିବା ଅଭିଯୋଗରେ ଏହି ମାମଲା ରୁଜୁ କରାଯାଇଛି। ଏବିଭିପି କାର୍ଯ୍ୟକର୍ତ୍ତାଙ୍କ ଭାଇରାଲ ପୋଷ୍ଟରେ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ନାମ ଉଲ୍ଲେଖ କରାଯାଇଥିଲା। ତେବେ ପେଣ୍ଡେସରା ପୋଲିସ ଏନେଇ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଗତ 6 ତାରିଖରେ ଜଣେ 11 ବର୍ଷର ନାବାଳିକାର ମୃତଦେହ ମିଳିଥିଲା। ପରେ ପୋଷ୍ଟମର୍ଟମ ରିପୋର୍ଟରେ ମୃତ ନାବାଳିକା ସହ 8 ଦିନ ଧରି ଦୁଷ୍କର୍ମ ହୋଇଥିବା କୁହାଯାଇଛି। ପୂର୍ବତନ ସାଂସଦଙ୍କୁ ପେନ୍ସନ ଏବଂ ଭତ୍ତା ପ୍ରଦାନ ନ କରିବା ପାଇଁ ଆଗତ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଜେ ଚେଲାମେଶ୍ୱର ଏବଂ ସଞ୍ଜୟ କିଶନ କୌଲଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏ ସମ୍ପର୍କିତ ପିଟିସନକୁ ଖାରଜ କରିଛନ୍ତି। ଗତ ମାର୍ଚ୍ଚ 7 ତାରିଖରେ କେନ୍ଦ୍ର ସରକାର ଏବଂ ଏନେଇ ନିଜ ପକ୍ଷ ରଖିଥିଲେ। ଆଗତ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟଙ୍କ ଖାରଜ ପୂର୍ବତନ ସାଂସଦଙ୍କ ସମ୍ମାନ ବଜାୟ ରଖିବା ପାଇଁ ସେମାନଙ୍କୁ ପେନ୍ସନ ସହ ଅନ୍ୟାନ୍ୟ ଭତ୍ତା ଜାରି ରଖିବାକୁ ଯୁକ୍ତି ବାଢ଼ିଥିଲେ। ଗତ ଫେବୃଆରୀ ମାସରେ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ନିଜ ପକ୍ଷ ରଖିବାକୁ ସୁପ୍ରିମକୋର୍ଟ କହିଥିଲେ। ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଏହି ସ୍ୱେଚ୍ଛାସେବୀ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିନା ଆଇନରେ ସାଂସଦଙ୍କୁ ପେନ୍ସନ ସୁବିଧା ଦିଆଯିବାର କ୍ଷମତା ନାହିଁ ବୋଲି ଆବେଦନରେ ଦର୍ଶାଯାଇଥିଲା। 2018 ଅର୍ଥ ବିଲ୍ ପ୍ରତି 5 ବର୍ଷରେ ସାଂସଦଙ୍କର ଦରମା ଭତ୍ତା ବୃଦ୍ଧି ନେଇ ସରକାର ପ୍ରସ୍ତାବ ରଖିଛନ୍ତି। 2023 ଏପ୍ରିଲ 1 ତାରିଖରୁ ଏହା ଲାଗୁ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଅଭିଯୁକ୍ତ ରହିଥିବା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଅନ୍ତରୀଣ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ଦିଲ୍ଲୀ କୋର୍ଟ ଏନେଇ ନିଷ୍ପତ୍ତି ନେଇଛନ୍ତି। ମେ 2 ତାରିଖ ପର୍ଯ୍ୟନ୍ତ କାର୍ତ୍ତିଙ୍କ ଗିରଫଦାରୀ ଉପରେ ରୋକ ଲଗାଯାଇଛି। ତେବେ ପରବର୍ତ୍ତୀ ଶୁଣାଣି ମେ 2 ତାରିଖରେ ହେବ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଆଜି ଆନ୍ଧ୍ରପ୍ରଦେଶ ବନ୍ଦ ଡାକରା ଦିଆଯାଇଛି। ପ୍ରତ୍ୟେକା ହୋଡ଼ା ସାଧନା ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଅନନ୍ତପୁରରେ ସମିତିର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ବନ୍ଦର ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଏହି ବନ୍ଦରେ ସାମିଲ ହୋଇନାହାନ୍ତି ଟିଡିପି ତଥା ତେଲୁଗୁ ଦେଶମ ପାର୍ଟି, ୱାଇଏସ୍ଆର୍ କଂଗ୍ରେସ ଦଳ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଗତକାଲି ରାତିରେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଂଗ୍ରେସର ପ୍ରଥମ ତାଲିକାରେ 218 ଜଣ ପ୍ରାର୍ଥୀଙ୍କର ନାମ ରହିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଚାମୁଣ୍ଡେଶ୍ୱରୀଙ୍କୁ ଲଢ଼ିବେ। ସେପରି ସିଦ୍ଧରାମୈୟାଙ୍କ ପୁଅ ବରୁଣ ଆସନରୁ ଏବଂ ରାଜ୍ୟ ସଭାପତି ଜି ପରମେଶ୍ୱର କୋରାଟେଗରେ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଆସନ୍ତା ମେ 12ରେ 225ଟି ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ହେବ। ମେ 15 ତାରିଖରେ ଫଳାଫଳ ଆସିବ। ଆଜିରୁ 6 ଦିନିଆ ବିଦେଶ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ମୋଦି ବିଦେଶ ଗସ୍ତରେ ରହିବେ। ପ୍ରଧାନମନ୍ତ୍ରୀ ସ୍ୱିଡେନ୍ ଏବଂ ବ୍ରିଟେନ୍ ଯିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ଅବସରରେ ମୋଦି ଦୁଇ ଦେଶର ନେତାଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିବେ। ସେହିପରି କିଛି ଚୁକ୍ତି ସ୍ୱାକ୍ଷରିତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ପ୍ରଥମେ ସ୍ୱିଡେନ୍ ଯିବେ। ଏହି ଅବସରରେ ମୋଦି ରାଜ୍ୟଗୋଷ୍ଠୀ ରାଷ୍ଟ୍ରସମୂହ ବୈଠକ CHOGMରେ ଭାଗ ନେବେ। ତେବେ ବୁଧବାର ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜିଠାରୁ 2 ଦିବସୀୟ ଆମେଠି ଗସ୍ତ କରିବେ। ଏହି ଅବସରରେ ବହୁ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ବହୁ ଜନସଭାକୁ ସମ୍ବୋଧିତ କରିବେ। ଦିଲ୍ଲୀର କାଲିକୁଞ୍ଜ ନିକଟରେ ରୋହିଙ୍ଗ୍ୟା ମୁସଲମାନଙ୍କ ବସ୍ତି ପୋଡ଼ିଯିବା ପରେ ସେମାନଙ୍କୁ ନିକଟ ଏକ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ରବିବାର ସକାଳେ ବସ୍ତିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏଥିରେ ଜଣେ ଆହତ ହୋଇଥିବା ବେଳେ 232 ଜଣ ବାସହୀନ ହୋଇଥିଲେ। ଘନଉଛି ସିରିଆ ସଙ୍କଟ। ଯୁଦ୍ଧ ପାଇଁ ରୁଷିଆର ପ୍ରସ୍ତୁତି। ସିରିଆରେ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ରଙ୍କ ଆକ୍ରମଣ ପରେ ଏବେ ରୁଷ ଗଣମାଧ୍ୟମ ନାଗରିକଙ୍କୁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଛି। ଯୁଦ୍ଧ ହେଲେ ଲୋକେ କେଉଁଠି ରହିବେ ଏବଂ କେଉଁ ସାମଗ୍ରୀ ରଖିବେ ଏବଂ ବିକିରଣରୁ କିଭଳି ରକ୍ଷା ପାଇବେ ସେ ନେଇ ବାରମ୍ବାର ପ୍ରଚାର କରାଯାଉଛି। ରୁଷ ସରକାରଙ୍କ ନିୟନ୍ତ୍ରଣରେ ଥିବା ବିଭିନ୍ନ ଟିଭି ଚ୍ୟାନେଲ ପକ୍ଷରୁ ଲଗାତାର ଲୋକଙ୍କୁ ଅବଗତ କରାଯାଉଛି। ଏନେଇ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ସିରିଆକୁ ଦେଇଛନ୍ତି ଚେତାବନୀ। ସିରିଆ ଯଦି ପୁଣି ରାସାୟନିକ ଅସ୍ତ୍ର ବ୍ୟବହାର କରିବ, ଆମେରିକା ଏହାର ଜବାବରେ ପୁଣି ଭୟଙ୍କର ଆକ୍ରମଣ କରିବ ବୋଲି ଟ୍ରମ୍ପ କହିଛନ୍ତି। ନିରାପତ୍ତା ପରିଷଦରେ ଆମେରିକାର ଏଭଳି ଧମକକୁ ରୁଷ ଗମ୍ଭୀରତାର ସହ ନେଇଛି। ଆଗକୁ ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା, ଫଳରେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ରାଜ୍ୟରେ ବଢୁଥିବା ନାବାଳିକା ଦୁଷ୍କର୍ମ ପ୍ରସ୍ତାବ ଉପରେ ଆଲୋଚନା ଦାବି କରିଛନ୍ତି ବିରୋଧୀ ଦଳ ନେତା। ପ୍ରଶ୍ନକାଳ ବାତିଲ କରି ଆଲୋଚନା ପାଇଁ ଦାବି କଲେ ବିରୋଧୀ ଦଳ ନେତା। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି। ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ସେପଟେ ଆଜି ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। 2018-19 ଆର୍ଥିକ ବର୍ଷ ପାଇଁ ଗଣଶିକ୍ଷା ବିଭାଗର 14,526 କୋଟି 98 ଲକ୍ଷ 54 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ ହେବ। ସେହିପରି ଉଚ୍ଚଶିକ୍ଷା ବିଭାଗର 2,294 କୋଟି 17 ଲକ୍ଷ 35 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ନର୍ସିଂହୋମରେ ରୋଗୀଙ୍କ ଆତ୍ମହତ୍ୟା। କଟକର ଏକ ଘରୋଇ ନର୍ସିଂହୋମରୁ ଜଣେ ରୋଗୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଫ୍ୟାନ୍ରେ ରସି ଲଗାଇ କ୍ୟାନ୍ସର ପୀଡ଼ିତ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ଭଦ୍ରକ ତିହିଡ଼ି ଅଞ୍ଚଳର ରଙ୍ଗାଧର ବୋଇତ। 2 ଦିନ ତଳେ ରଙ୍ଗାଧରଙ୍କୁ ଚିକିତ୍ସା ପାଇଁ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସହ ପୁଅ ଏବଂ ଜଣେ ସମ୍ପର୍କୀୟ ମଧ୍ୟ ରହୁଥିଲେ। ଆଜି ସକାଳେ ସେମାନେ ବାହାରକୁ ଯାଇଥିବା ବେଳେ ରଙ୍ଗାଧର ଆତ୍ମହତ୍ୟା କରିଛନ୍ତି। ରୋଗ ଯନ୍ତ୍ରଣା ସହି ନପାରି ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେଠାରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ ହୋଇଛି। ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଚିଠିରେ ଲେଖାଯାଇଛି। ତେବେ ମଙ୍ଗଳାବାଗ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛି। ଗଞ୍ଜାମ ଖୋଡ଼ାସିଙ୍ଗି ସରଧାବାଲି ନିକଟରେ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟଣା ପରେ ଛାତ୍ର ଅସନ୍ତୋଷ ପ୍ରତିବାଦରେ ରୋଲାଣ୍ଡ କଲେଜ ଛାତ୍ରଛାତ୍ରୀ ବ୍ରହ୍ମପୁର ଛତ୍ରପୁର ମୁଖ୍ୟ ରାସ୍ତା ଟାୟାର ଜାଳି ଅବରୋଧ କରିଛନ୍ତି। ମୃତ ଛାତ୍ରଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ସାନ ବୋରିସିଂ ଗ୍ରାମ ପଞ୍ଚାୟତର ସିନ୍ଧିପଲ୍ଲୀ ଗ୍ରାମରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି ତାର। ତେବେ ମୃତ ଛାତ୍ର ହେଲେ 9 ବର୍ଷର ଭିକାରୀ ଗୌଡ଼। ପୋଖରୀରୁ ଉଦ୍ଧାର କରାଯାଇ ଛାତ୍ରକୁ ଭଞ୍ଜନଗର ମେଡିକାଲ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗାଙ୍ଗପୁର ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ ବିଭାଗର ଗଣିତ, ଉଦ୍ଭିଦ ବିଜ୍ଞାନ ଏବଂ ପ୍ରାଣୀ ବିଜ୍ଞାନ ବିଷୟରେ ଖାତା ଦେଖା ହେବ। ସେହିପରି କଳା ଏବଂ ବାଣିଜ୍ୟ ବିଭାଗରେ ମଧ୍ୟ ବଳକା ବିଷୟରେ ଖାତା ଦେଖାଯିବ। ଖାତା ଦେଖା ପାଇଁ ଅଧ୍ୟାପକମାନେ ରିପୋର୍ଟିଂ କରିସାରିଛନ୍ତି। ତେବେ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ବିରୋଧରେ ବିରୋଧ ଯୋଗୁଁ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ କଳା ଏବଂ ବିଜ୍ଞାନ ବିଭାଗରେ ଆହୁରି 20ରୁ 30% ଖାତା ବାକି ଅଛି, ଯାହାକୁ ସାରିବାକୁ ଆହୁରି 4ରୁ 5 ଦିନ ସମୟ ଲାଗିବ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ, ଠିକ୍ ସମୟରେ ପ୍ରକାଶ ପାଇବ ଫଳ। ଅନ୍ୟପକ୍ଷରେ ଜିଦ୍ରେ ଅଟଳ ରହିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। 18 ତାରିଖରେ ରାଜଧାନୀରେ ବଡ଼ ସମାବେଶ ପାଇଁ ମିଳିତ ମଞ୍ଚ ସଜବାଜ ହୋଇଛି। ଏଥିରେ 50,000ରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହେବେ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ମୋଟଙ୍ଗା ଥାନା ନିମବାହାଳି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସଦର ଥାନା ଅନ୍ତର୍ଗତ ସଦାଶିବପୁର ଗାଁର ଗୋବିନ୍ଦ ତ୍ରିପାଠୀ, ତାଙ୍କର ପତ୍ନୀ ମୋନାଲିସା ତ୍ରିପାଠୀ ଏବଂ ପୁଅ ସୌରଭ ସାଗର ତ୍ରିପାଠୀ। ଗୋବିନ୍ଦ ତାଳଚେର ଏମ୍ସିଏଲ୍ରେ ଚାକିରି କରନ୍ତି। ଆଜି ସକାଳେ ଗୋବିନ୍ଦ ଏବଂ ତାଙ୍କର ପରିବାର କାର୍ରେ ଏମ୍ସିଏଲ୍ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ ଧକ୍କାରେ 4 ହାତୀଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ବାଗଡିହି ତେଲଡିହି ଫାଟକ ନିକଟରେ ଟ୍ରେନ୍ ଧକ୍କାରେ 4 ହାତୀଙ୍କର ମୃତ୍ୟୁ ହୋଇଛି। 2ଟି ମାଇ, ଗୋଟିଏ ଦନ୍ତା ଏବଂ ଗୋଟିଏ ଛୁଆ ହାତୀ ଥିବା ଜଣାପଡ଼ିଛି। ଆଜି ଭୋର ସମୟରେ ଏକ ହାତୀ ପଲ ରେଳଧାରଣା ଉପରେ ଯାଉଥିବା ବେଳେ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 4ଟି ହାତୀଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ ଟ୍ରେନ୍ ଧକ୍କା ଦେଇଛି ସେ ସମ୍ପର୍କରେ ସଠିକ୍ ସୂଚନା ମିଳିପାରି ନାହିଁ। ମୃତ ହାତୀଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ରେଳଧାରଣାରୁ ହଟାଇବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି।
2012ରେ ରମ୍ଭା ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କାରେ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। 2012ରେ କେନ୍ଦୁଝର ରେଞ୍ଜର ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସରକାର ଏକ ଗାଇଡଲାଇନ୍ ଜାରି କରିଥିଲେ। ହାତୀ କରିଡର ଅଞ୍ଚଳରେ ଟ୍ରେନ୍ ଚଳାଚଳ ବେଳେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ କୁହାଯାଇଥିଲା। ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ଟ୍ରେନ୍ର ବେଗ କେତେ ରହିବ, ହାତୀ ଚଳାଚଳ କରୁଥିବା ଜଙ୍ଗଲ ବିଭାଗ ପକ୍ଷରୁ ରେଳବାଇକୁ ଆଗୁଆ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସବୁ ସତ୍ତ୍ୱେ ବି ବାରମ୍ବାର ରେଳ ଦୁର୍ଘଟଣାରେ ହାତୀଙ୍କର ମୃତ୍ୟୁ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ଦିନର ପ୍ରତୀକ୍ଷାର ହେବ ଅନ୍ତ। 2.5 ବର୍ଷ ପରେ ଆଜି ଖୋଲିବ ଶ୍ରୀମନ୍ଦିର ଜଗମୋହନ। ସକାଳ ଧୂପ ନୀତି ପରେ ଭିତର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ। ସାତ ପାହାଚ ଦେଇ ପ୍ରବେଶ ଏବଂ ବେହେରଣ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିବେ। ହେଲେ ସାହାଣ ମେଳା ଏବଂ ପାରମାଣିକ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନର କହିବା କଥା, ଗର୍ଭଗୃହ ଭିତରକୁ ପାଳୁଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରବେଶ ଉପରେ ହାଇକୋର୍ଟ କଟକଣା ଲଗାଇଛନ୍ତି। କୋର୍ଟଙ୍କ ଆଦେଶ କଡ଼ାକଡ଼ି ପାଳନ କରାଯିବ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ ଏବଂ ଶ୍ରୀ ଜଗନ୍ନାଥ ସେନା। ନିଷ୍ପତ୍ତିର ପୁନର୍ବିଚାର କରିବାକୁ କୋର୍ଟକୁ ଅନୁରୋଧ କରାଯିବ ଏବଂ ଆସନ୍ତା 19 ତାରିଖରେ ଶୁଣାଣି ବେଳେ ପକ୍ଷ ରଖାଯିବ ବୋଲି କହିଛନ୍ତି ସେବାୟତ। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।